ଆସିଛୁ, ଆମେ ନାରୀ ସୁରକ୍ଷା ପାଇଁ ଆମେ ଆସିଛୁ। ପୋଲିସ ଆମକୁ ପିଟୁଛି, ପୋଲିସ ଆମକୁ ମାରୁଛି। ପୋଲିସ କଣ ପାଇଁ ମାରିବ? ପୋଲିସ କଣ ପାଇଁ ମାରିବ? ପୋଲିସ କଣ ପାଇଁ ମାରିବ? ପୋଲିସ କଣ ପାଇଁ ମାରିବ? ଆମେ
Three young children are gang raped.
Yes, this is a very serious thing in Odisha.
Why?
It's going on.
Because Priyanka Gandhi is a female candidate.
ପୂର୍ବ ଇତିହାସ।
ମତେ
ମହିଳା କଂଗ୍ରେସ, ମହିଳା କଂଗ୍ରେସ, ଜାତୀୟ କଂଗ୍ରେସ। ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ, ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ, ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନାରୀ ଝିଅକୁ ନ୍ୟାୟ ଆମର ଦାବି। ନାରୀ ଝିଅକୁ ନିଆଁ ଜଳିବ।
ରହିଯାଆନ୍ତୁ, ରହିଯାଆନ୍ତୁ, ଆସନ୍ତୁ, ଆସନ୍ତୁ, ଆଉ ଟିକେ ପଛକୁ
ଗାଦି ଛାଡ଼।
ମହିଳାମାନେ ଅସୁରକ୍ଷିତ, ମୋହନ ମାଝୀ ଜବାବ ଦିଅ। ନାରୀ ସୁରକ୍ଷା ଆମର ଦାବି। ଶିଶୁମାନଙ୍କୁ ଗର୍ଭବତୀ କରୁଛି କିଏ? ମୋହନ ମାଝୀ ଜବାବ ଦିଅ।
ପେଲାପେଲି କରିବେନି, ସାଇଡ୍ କରିଦେବ ବୋଲି ସାର୍ କହିଲେ ପରା।
କାଟିଦେବ, କାଟି ନା କାଟିଦେବ।
କାଟ କାଟ କାଟ।
ଓଡ଼ିଶାରେ ମହିଳା।
କଣ ହାତରେ କାହିଁକି କରୁଛ? ହାତରେ କାହିଁକି? ହାତ ଛାଡ଼, ହାତ ଛାଡ଼।
ଓଡ଼ିଶାରେ ଦଶମ ଶ୍ରେଣୀ କଥା କୁହନ୍ତୁ, ଚମ୍ପୁଆରେ
ଆମେ ନାରୀ ସୁରକ୍ଷା ପାଇଁ ଆସିଛୁ।
କୌଣସି ଅଧିକାର ନାହିଁ
ପୋଲିସ
ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଲା। ଆଜି ଚମ୍ପୁଆରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆପଣ ଦେଖିବେ, ଗତକାଲି ବରୀରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଯେତେବେଳେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମୋହନ ମାଝୀଙ୍କର ଅଧିକାର ନାହିଁ ଶାସନରେ ବସିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନଚେତ୍ କଂଗ୍ରେସ ତାଙ୍କଠୁ ଗାଦି ଛଡ଼େଇ ନେବ। ଆମେ ଚେତାବନୀ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ସୁରକ୍ଷିତ ରହିବେନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ପୋଲିସ ବିରୋଧରେ ସଂଗ୍ରାମ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଘରୁ କାଢ଼ି ଦିଆଯିବ, ରାଜରାସ୍ତାରେ ବିରୋଧ କରାଯିବ। ମୋହନ ମାଝୀ।
ନାବାଳିକାମାନଙ୍କୁ ସୁରକ୍ଷିତ ସୁରକ୍ଷା ପ୍ରେଗନେଣ୍ଟ ହେଉଛନ୍ତି ନାବାଳିକାମାନେ, 9 ମାସର ଘଟଣା, ଇତିହାସ ପୃଷ୍ଠାକୁ କେତେ ଓଲଟେଇବେ?
ନାରୀ ସୁରକ୍ଷା ଗାଦି ବି ସୁରକ୍ଷା ଦେଲେ, ସୁରକ୍ଷା ଦେଲେ ନାରୀ।
ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆପଣ ନାରୀ ସୁରକ୍ଷା ମନ୍ତ୍ରୀ ହେବା ପାଇଁ ଚେଷ୍ଟା ମାଝି ହେବେ ଯାଇକି ସେଇଦିନ ଓଡ଼ିଶା ସୁରକ୍ଷିତ ହେବ, ନହେଲେ ଆପଣଙ୍କ ପଦରୁ।
Highly measurable thing that three young children are gang raped.
Yes, this is a very serious thing in Odisha.
Why?
It's going on.
Because Priyanka Gandhi is a female candidate.
କଣ ପାଇଁ 8 ମାସରେ 54 ଜଣ ମହିଳା ଗଣ ଦୁଷ୍କର୍ମର ଶିକାର ହେଇଛନ୍ତି? 770 କାହିଁ ହତ୍ୟା ହେଇଛି? ଦେଖ, କୁହାଇ ବି ଦଉନାହାନ୍ତି। ମୋହନ ମାଝୀ ଚୋର। ତାଙ୍କୁ ଲାଗୁଛି ମୁଁ ଆତଙ୍କବାଦୀ, ମୁଁ ଆତଙ୍କବାଦୀ, ସେଥିପାଇଁ ମୋ ସହିତ ଓଡ଼ିଶାରେ ଓଡ଼ିଶା ସରକାରର ପୋଲିସ ଆତଙ୍କବାଦୀ ଭଳିଆ ବ୍ୟବହାର କରୁଛି। ଆରେ ଆମେ କେତେ ପୋଲିସ ଦେଖିଛୁ, କିଏ ଖାତିର କରୁଛି? ବହୁତ ଦେଖିଛୁ ପୋଲିସ।